ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ବ୍ରେକିଂ ନ୍ୟୁଜ୍ ରହିଛି କି +3 ଛାତ୍ରଛାତ୍ରୀମାନଙ୍କ ପାଇଁ କି +3 ଛାତ୍ରୀ ଯାହାକି ନୂଆ ପାଠ ପଢ଼ିବେ, ତ କେବେଠାରୁ ପଢ଼ା ହେବ, ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଯାହାକି ଏଇ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଦେନ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଏବଂ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କି ଆସନ୍ତା ବର୍ଷରୁ ୟୁଜିରେ ପଢ଼ାଯିବ NCC ପାଠ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ନା, ରାଜ୍ୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆସନ୍ତା ଶିକ୍ଷାବର୍ଷ 2023-24ରୁ ଯୁକ୍ତ 3ରେ NCC, ଯାହାକି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ପାଠ୍ୟକ୍ରମ ଆରମ୍ଭ ହେବ। ଏ ସମ୍ପର୍କରେ ପିଲାମାନେ ପାଠ ପଢ଼ିବେ, ପରୀକ୍ଷା ମଧ୍ୟ ଦେବେ, ଯାହାକୁ ଇଲେକ୍ଟିଭ୍ ଭାବେ ନେଇ ଛାତ୍ରଛାତ୍ରୀ ଅଧ୍ୟୟନ କରିବେ। ତ ଜାଣି ରଖନ୍ତୁ କି ଯେଉଁ ରହିବ ଆପଣମାନଙ୍କର NCC, ଏ ଯେଉଁ NCC ପାଠ ରହିଛି, ତାହା ଇଲେକ୍ଟିଭ୍ ସବଜେକ୍ଟ ଭାବରେ ହିଁ ପଢ଼ାଯିବ। ତ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟରେ 183 କଲେଜରେ ଏହା ଆରମ୍ଭ ହେବ। ତେବେ ଏଥିଲାଗି ଅଧିକ ସଂଖ୍ୟକ ANO, ଯାହାକି ଆସୋସିଏଟ୍ NCC officer ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ NCC ନିର୍ଦ୍ଦେଶାଳୟକୁ ଅନୁରୋଧ କରାଯାଇଛି। ତ ଏଣିକି କଲେଜରେ ମିଳିବ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପରି ଶିକ୍ଷା। କଲେଜ ସ୍ତରରୁ ଉପଯୁକ୍ତ ଶିକ୍ଷା ଆରୋହଣ ସହ ବାହାରିବେ ଯବାନ। ଯଦିଓ ପୂର୍ବରୁ କ୍ୟାଡେଟମାନଙ୍କୁ ସେମାନଙ୍କ ଇଚ୍ଛା ଓ ଦକ୍ଷତା ଅନୁଯାୟୀ NCCରେ ସାମିଲ କରାଯାଉଥିଲା, ଏଣିକି ଯୁକ୍ତ 3ରେ ଇଲେକ୍ଟିଭ୍ ଭାବେ ପାଠ୍ୟକ୍ରମରେ NCC, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ପାଠ, ଯାହାକି ପାଠ ସାମିଲ ହେବ। ତ ପ୍ରାଥମିକ ପର୍ଯ୍ୟାୟରେ NCC ବ୍ୟବସ୍ଥା ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ହିଁ NCC ପାଠ୍ୟକ୍ରମ ଖୋଲିବ। ରାଜ୍ୟରେ 183 କଲେଜରେ NCC ଟ୍ରେନର ବା ANO ଥିବାବେଳେ ଏହି କଲେଜଗୁଡ଼ିକରେ NCC ପାଠ୍ୟକ୍ରମ ଖୋଲିବ। ତ ANO ମାନେ ପିଲାମାନଙ୍କୁ କ୍ଲାସରୁମ୍ରେ ଥିଓରି ଓ ଫିଲ୍ଡରେ ପ୍ରାକ୍ଟିକାଲ ହିଁ ପଢ଼ାଇବେ। ତ ତୁମମାନଙ୍କର ଯେଉଁ ରହିଛି କ'ଣ ହେବ ନା, କ୍ଲାସ୍ରେ ତୁମମାନଙ୍କୁ ଯାହାକି ଥିଓରି ପଢ଼ାଯିବ, ଦେନ୍ ଫିଲ୍ଡରେ ଯାହାକି ତୁମକୁ ଡାଇରେକ୍ଟଲି ଶିଖାଯିବ କି ସମର ଶିକ୍ଷାର୍ଥୀ ବାହିନୀ, ଯାହାକି ଏଇ ଯେଉଁ ମିଲିଟାରୀ ଆର୍ମି କିପରି କାମ କରିଥାନ୍ତି, ତା ବିଷୟରେ ଯାହାକି ଶିକ୍ଷା ମଧ୍ୟ ଦିଆଯିବ, ଯେଉଁଟାକି ଫିଲ୍ଡରେ ଯାହାକି ପ୍ରାକ୍ଟିକାଲ ଭାବରେ ହିଁ କରାଯିବ। ଏବଂ ଏଇଟା ହେଉଛି ଯେହେତୁ ଇଲେକ୍ଟିଭ୍ ସବଜେକ୍ଟ, ତ ଯାହାକି ସମସ୍ତଙ୍କୁ ଯାହାକି ଇଲେକ୍ଟିଭ୍ ସବଜେକ୍ଟ ଯାହାକି ସମସ୍ତେ ହିଁ ପଢ଼ିବେ। ଓକେ, ତା ସହିତ ଦେଖନ୍ତୁ, ପୂର୍ବରୁ NCC କେବଳ ପ୍ରାକ୍ଟିକାଲ ଓ ଥିଓରି ଫିଲ୍ଡରେ ଚାଲିଥିଲା। ହେଲେ ଆସନ୍ତା ବର୍ଷ, ଯାହାକି ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଇତିହାସ ଓ ଓଡ଼ିଆ ପରି ଇଲେକ୍ଟିଭ ଭାବେ ପଢ଼ାଯିବ। ତ ଯେପରି ଆପଣଙ୍କର ଇତିହାସ ଥିଲା ଏବଂ ତା ସହିତ ଓଡ଼ିଆ ଯେପରି ଇଲେକ୍ଟିଭ ଭାବେ ପଢ଼ାଉଥିଲା, ତ ସେଭଳି ଇଲେକ୍ଟିଭ ଭାବେ ହିଁ ପଢ଼ାଯିବ। ଯଦି ପିଲାଙ୍କ ସଂଖ୍ୟା ବଢ଼େ ଓ ଟ୍ରେନର ସଂଖ୍ୟା କମ୍ ପଡ଼େ, ତେବେ PPP ମୋଡ଼ରେ NCC ପଢ଼ାଯିବ ବୋଲି ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ଅଶୋକ ଦାସ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍ କି ଯାହାକି +3ରେ +3 ଷ୍ଟୁଡେଣ୍ଟମାନେ ଯାହାକି NCC ପାଠ ପଢ଼ିବେ, ଦେନ୍ ସେମାନଙ୍କ ଯାହାକି ଇଲେକ୍ଟିଭ ଭାବରେ ସେମାନେ ଯାହାକି NCC ପାଠ ହିଁ ପଢ଼ିବେ। ଦେନ୍ ତାଙ୍କର ଯାହାକି ସମସ୍ତଙ୍କର ଯାହାକି ପ୍ରାକ୍ଟିକାଲ ଯାହାକି ଥିଓରି କ୍ଲାସ୍ ହେବ, ଦେନ୍ ଫିଲ୍ଡରେ ମଧ୍ୟ ପ୍ରାକ୍ଟିକାଲ କ୍ଲାସ୍ ଯାହାକି ମଧ୍ୟ କରାଯିବ, ଯାହାକି ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ଫିଲ୍ଡରେ କରାଯିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଏଇ ପେପର କଟିଂକୁ ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମରେ ମୁଁ ଏହାକୁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି, ତ ଯାଇକି ପଢ଼ିପାରିବେ। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। Thanks for watching.